ରାଜ୍ୟସ୍ତରୀୟ ଗୁରୁ ଭଗବାନ ସାହୁ ସ୍ମୃତି ସମ୍ମାନ ପ୍ରଦାନ ଉତ୍ସବରେ ସୁବାସ ନାୟକ ସମ୍ବର୍ଦ୍ଧିତ। ନୂଆଖାଇ ଭେଟଘାଟ ଏବଂ କବିତା ଆସର ଅନୁଷ୍ଠିତ। ଗୁରୁ ଭଗବାନ ସାହୁ ରାଜ୍ୟସ୍ତରୀୟ ସ୍ମୃତି କମିଟି ଏବଂ ଅତାବିରା ଆଞ୍ଚଳିକ ସାହିତ୍ୟ ପରିଷଦର ମିଳିତ ଆନୁକୂଲ୍ୟରେ ଲାଦେରପାଲି ଶ୍ରୀ ଶ୍ରୀ ମା ରାମଚଣ୍ଡୀ କଲ୍ୟାଣ ମଣ୍ଡପରେ ରାଜ୍ୟସ୍ତରୀୟ ଗୁରୁ ଭଗବାନ ସାହୁ ସ୍ମୃତି ସମ୍ମାନ ପ୍ରଦାନ ଉତ୍ସବ ସହ ନୂଆଖାଇ ଭେଟଘାଟ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ଏବଂ ନାଟ୍ୟ ମହର୍ଷି ଗୁରୁ ଭଗବାନ ସାହୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପରେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ବିଶିଷ୍ଟ କଣ୍ଠଶିଳ୍ପୀ ଅଶୋକ ପଶାୟତ। ସଭାପତି ଦଶରଥ ଭୋଇଙ୍କ ସଭାପତିତ୍ୱରେ ଓ ଧର୍ମରାଜ ପ୍ରଧାନଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହିନ୍ଦୀ ସାହିତ୍ୟିକ ଦିନେଶ କୁମାର ମାଲି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଡକ୍ଟର ତପସ୍ୱିନୀ ଗୁରୁ, ନାଟ୍ୟ ନିର୍ଦ୍ଦେଶକ ସନ୍ତୋଷ କୁମାର ପଣ୍ଡା, ଚାଷୀ ନେତା ବୀରେନ୍ଦ୍ର କୁମାର କର, ଜନସଂଗଠକ ଦିବାକର ପ୍ରଧାନ, ଅଧ୍ୟାପିକା ମନ୍ଦାକିନୀ ଶତପଥୀ ପ୍ରମୁଖ ଯୋଗ ଦେଇଥିବା ବେଳେ ଭାଷା ଗବେଷକ ସାହିତ୍ୟିକ ଉତ୍ପନ୍ନ କୁମାର ଭୋଇ ମୁଖ୍ୟବକ୍ତା ଭାବରେ ଯୋଗଦେଇ ଗୋଟିଏ ଦିନରେ ନୂଆଖାଇ ପାଳନ ଓ ଲୋକ ମହୋତ୍ସବ ସୃଷ୍ଟିରେ ଗୁରୁ ଭଗବାନ ସାହୁ ଶୀର୍ଷକ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସମ୍ବଲପୁର ଜିଲ୍ଲାର ବିଶିଷ୍ଟ ସମାଜସେବୀ, ସୁସାହିତ୍ୟିକ, ଶିକ୍ଷାବିତ୍ ସୁଭାଷ ଚନ୍ଦ୍ର ନାୟକ ମାଟିପୁତ୍ରଙ୍କୁ ରାଜ୍ୟସ୍ତରୀୟ ଗୁରୁ ଭଗବାନ ସାହୁ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ତାଙ୍କ ସହିତ କବି ପ୍ରଫୁଲ୍ଲ ମହାପାତ୍ର ଦେବଗଡ଼, କବି ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର ଡୋଙ୍ଗରିପାଲି, କବି ସୁଭାଷ ଚନ୍ଦ୍ର ନାୟକ କୁଚିଣ୍ଡା, କବି ନରସିଂହ ମହାରଣା ରେଙ୍ଗାଲି ସମ୍ବଲପୁର, ଲେଖିକା ମନ୍ଦାକିନୀ ଶତପଥୀ ଝାରସୁଗୁଡ଼ାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ ସ୍ୱରଚିତ କବିତା ପାଠୋତ୍ସବରେ ତୁଲାବତୀ ସାହୁ, ହରିଲାଲ ସାହୁ, ମନୋରଞ୍ଜନ ଲୁହା, ଋଷଭ ବିଶି, ଦଶରଥ ଭୋଇ, ସଙ୍ଗୀତା ଦୀପ, ସନ୍ତୋଷିନୀ ନାଗ, ସୁରେଶ ଚନ୍ଦ୍ର ଭୋଇ, ପ୍ରଦୀପ କୁମାର ମିଶ୍ର, ଲକ୍ଷ୍ମଣ ମଲ୍ଲିକ, ବିକ୍ରମ ସାହୁ, ପ୍ରସନ୍ନ ପ୍ରଧାନ, ନମିତା ଦୀପ ଯାଦବ, ସୁବାସ ନାୟକ, ମନୋଜ ବାଗ, ଯତୀନ୍ଦ୍ର ପ୍ରଧାନ, ପ୍ରଫୁଲ୍ଲ କୁମାର ମହାପାତ୍ର, ମୁରଲୀଧର ନାୟକ, ଗୌରହରି ଷଡ଼ଙ୍ଗୀ, ଜଗମୋହନ ସାହୁ, ଜଟାଧାରୀ ପ୍ରଧାନ, ସବିନା ହୋତା, ସ୍ୱର୍ଣ୍ଣପ୍ରଭା କର, ଶ୍ରୀବତ୍ସ ମେହେର, ଅସୀମ ପଟେଲ ପ୍ରମୁଖ ଭାଗ ନେଇଥିଲେ। ଲୁଲୁ ରବୀନ୍ଦ୍ରଚନ୍ଦ୍ର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ସଭାରେ ଧର୍ମରାଜ ପ୍ରଧାନ ଏବଂ ଅମୃତ କୁମାର ବାରିକଙ୍କ ସହ ଆଞ୍ଚଳିକ ସାହିତ୍ୟ ପରିଷଦର ସଭାପତି ଦଶରଥ ଭୋଇ, ସମ୍ପାଦକ ସୁରେନ୍ଦ୍ର କଠାର, ଉପଦେଷ୍ଟା କୈଳାସ ମହାରଣା, ସୁଭାଷ ପ୍ରଧାନ, ସରୋଜ ରଥ, କିଶୋର ଚନ୍ଦ୍ର ପାତ୍ର, ସଞ୍ଜୁ ପ୍ରଧାନ, ଦୁର୍ଲଭ ଗଡ଼ତିଆ କାର୍ଯ୍ୟକ୍ରମ ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ସରୋଜ ଧନ୍ୟବାଦ ଅର୍ପଣ କରିଥିଲେ।